ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବୀଜଗଣିତର ପୃଷ୍ଠା 118ରେ ଅଭ୍ୟାସ କାର୍ଯ୍ୟ 6.2ରେ କରିବା। ପ୍ରଥମେ 1 ନମ୍ବର କ ଦେଖନ୍ତୁ ଆସିଲା। ଏଠି ଦେଇଛି 21b minus 7a plus 3b minus 2a। ଏଠି ଦେଖନ୍ତୁ, ଏଠି ବୀଜଗଣିତ, ଏଠି ବୀଜ କିଏ ଅଛି? ବି। ଏଠି ବି ଆଉ ଏଠି। ତାହେଲେ ଆମେ ଏକା ଭଳିଆ ପଦ ଗୁଡ଼ାକ ଏକା ପାଖରେ ରଖିବା। 21b ତ 3b minus 7a minus 2। ଏବେ ବଣ୍ଟନ ନିୟମ ପକାଇବା। 21 plus 3b ପାଇଁ ଆଉ plus minus 7 minus 2 କାହା ପାଇଁ? ଏ ପାଇଁ। ହେଲା, କେତେ ହେଇଗଲା? 21 plus 3, 24b plus minus କେତେ ହେଇଯିବ? 9a। ତ ହେଇଗଲା କେତେ? 24b minus 9a। ଖରେ ଦେଖନ୍ତୁ, ଏଠି ଖରେ ଆସିଲା minus z square plus 13z square minus 5z। ମୁଁ ଏଠି ଲେଖିଛି, ହେଇପାରେ ଏଇଟା 5, ଏଇଟା 5z ଲେଖିଛି, ସେଟା 5 to the power z ସେଠି ଦେଇଛି ହେଲା ବହିରେ। ଆଉ ଏଇଟା 7z cube ଆଉ ଏଇଟା 15z ହେଇଗଲା। କେତେ ଏଠି ଆସିବ ଆମର? ଦେଖନ୍ତୁ, ଜେଡ଼୍ ସ୍କୋୟାର, ଜେଡ଼୍ ସ୍କୋୟାର ଆଉ ସେଟା ତ ଜେଡ଼୍ର ସ୍କୋୟାର ମୁଁ ଲେଖିଲି। ଏଠି ମୁଁ ଖାଲି ଜେଡ଼୍ ଲେଖୁଛି। ଜେଡ଼୍ର ସ୍କୋୟାର ପ୍ଲସ୍ 13 ଜେଡ଼୍ର ସ୍କୋୟାର। ତାପରେ ଜେଡ଼୍ ସ୍କୋୟାର ଜେଡ଼୍ ସ୍କୋୟାର ଏକା ସହିତ, ଏବେ ଜେଡ଼୍ ଜେଡ଼୍କୁ ଏକା ସହିତ ରଖିବି। Minus 5z minus 15z plus 7z cube। ହଁ, ଏବେ ଦେଖନ୍ତୁ, ଖାଲି ଜେଡ଼୍ ସ୍କୋୟାର ମାନେ ସେଠି ଖାଲି 1 ଅଛି ଆଉ ଏଠି 13। ଏଠି 1 ଇଣ୍ଟୁ ହେଇକି ଅଛି, ଏଠି 13 ଇଣ୍ଟୁ ହେଇକି ଅଛି। Z square plus minus 5 minus 15z plus 7z cube। କାହିଁକିନା ଜେଡ଼୍ କ୍ୟୁବ୍ର ଆଉ କୌଣସି ସଦୃଶ ପଦ ନାହିଁ ହେଲା। ଏଠି ଆସିଗଲା 14z square plus minus 20z plus 7z cube। ତ ଏଇଟା ମୁଁ ଲେଖିପାରିବି 7z cube plus 14z square z square minus 20z। ଏଇଠି ମୁଁ 5z ନେଇଛି। ଆଉ ଯଦି ଏଇଟାକୁ ମୁଁ 5 to the power z ନେବି, ତାହେଲେ ଏଇଠି ଖାଲି ରହିବ କ'ଣ? ଏଇଠି ଯୋଗ ହେବନି, 15z ରହିଥାନ୍ତା, ଏଇଟା ରହିଥାନ୍ତା ଆଉ ଏଇଟା ଯୋଗ ହେଇଥାନ୍ତା। ହଁ, ଏବେ ଆମର ଆସିଗଲା ଖ ଗଲା। ଏବେ ଗୋଟା କରିବା। ଗୋରେ ଆସିଗଲା 3a minus 2b minus c minus 5b plus 6c plus 2a। ଠିକ୍ ଗଲା, 3a ଗୋଟେ ଗଲା, ତାପରେ 2a plus 2a minus 2b, ଏଠି ଆସିଗଲା ମାଇନସ୍ 5b, ତାପରେ ଆସିଗଲା minus c plus 6c। ହେଇଯିବ କେତେ? 3 ପ୍ଲସ୍ 2 ଏ ପାଇଁ plus minus 2 minus 5b ପାଇଁ। ତାପରେ ଆସିଗଲା ଏଇଟା ମାନେ କ'ଣ? ଏଇଟା ଗୁଣନ ହେଇକି ଅଛି ଏଠି ହେଲା। ଏଠି ହେଲା plus minus 1 plus 6 minus c ହେଲା କେତେ? 5a plus minus 7b plus 5c ହେଇଗଲା କେତେ? 5a minus 7b plus 5c। ଘରେ ଆସିଗଲା 6ab plus 2a minus 3ab minus ab plus 5a। ଏଠି ହେଇଗଲା କେତେ? ଦେଖନ୍ତୁ, ଏ ବି ଏଠି, ଏ ବି ଏଠି, ଏ ବି ଏଠି, ତାହେଲେ କ'ଣ ହେଇଯିବ? 6, ପ୍ରଥମେ ଏକାଠି ଲେଖୁଛି, 6ab minus 3ab minus ab plus 2a plus 5a ହେଇଗଲା କେତେ? 6 ପ୍ଲସ୍ ଏଠି 6 minus 3 minus 1।
ଏଠି ଏ ବି ରହିବ, ପ୍ଲସ୍ 2 ପ୍ଲସ୍ 5 ଏ ହେଲା। ତ ହେଲା 6 minus 4 a b plus 7 a ହେଇଗଲା କେତେ? 2 a b plus 7 a। ମୋ 5 x square y minus 5 x square plus 3 y x square minus 3 y square plus x square plus y square plus 4 x y square minus 2 y square। ଏବେ ଆସିଲେ ଦେଖନ୍ତୁ, ପ୍ରଥମେ ସବୁ ବୀଜ ଗୁଡ଼ା ଦେଖିଦିଅନ୍ତୁ ଠିକ୍ ଅଛି କି ନାହିଁ। 5 x y x square y x square y x square minus 3 y square x square y square 4 x y square minus 2 y square। ଏବେ ଏକ୍ସ ସ୍କୋୟାର ୱାଇ କିଏ ଅଛି ଦେଖିବା। ହେଲା, ଗୋଟେ ହେଲା 5 ଏକ୍ସ ସ୍କୋୟାର ୱାଇ, ଆଉ କାହାର ଏକ୍ସ ସ୍କୋୟାର ୱାଇ ଅଛି? ଦେଖନ୍ତୁ, ଏଠି ଏକ୍ସ ସ୍କୋୟାର ୱାଇ ନାହିଁ, ଏଇଠି x square y, x square y, ହଁ, ଏକ୍ସ ସ୍କୋୟାର ୱାଇ ଏଠି ଅଛି, ପ୍ଲସ୍ 3 ୱାଇ ଏକ୍ସ ସ୍କୋୟାର, ଏକା ଜିନିଷ ହେଲା। ତାପରେ ଏକ୍ସ ସ୍କୋୟାର ୱାଇ ଏଠି, କିନ୍ତୁ ଏଠି ହେଲା ଏକ୍ସ ୱାଇ ସ୍କୋୟାର, ଏଇଟା ହେବନି। ହଁ, ତ ଏଇ ଦୁଇଟା ସମାନ ପଦ ଆସିଲେ। ତାପରେ ହେଇଗଲା minus 5 x square, x square କିଏ ଅଛି? ପ୍ଲସ୍ ଏକ୍ସ ସ୍କୋୟାର ହେଇଗଲା। ଏବେ ଏଇଟା ସରିଗଲା। ତାପରେ minus 3 y square plus y square minus 2 y square ହେଇଗଲା। ଇଏ ଚାଲିଗଲା, ଇଏ ଚାଲିଗଲା, ଆଉ ଇଏ ଚାଲିଗଲା। ବଳିଲା କିଏ ଏଠି? Plus 4 x y square। ଦେଖନ୍ତୁ, ଏଠି ଏକ୍ସ ସ୍କୋୟାର ୱାଇ ଅଛି, କିନ୍ତୁ ଏଇଟା ଏକ୍ସ ୱାଇ ସ୍କୋୟାର ହେଲା, ସେଥିପାଇଁ ଏଇଟା ଅଲଗା ହେଲା। ଏବେ 5 ଏକ୍ସ ସ୍କୋୟାର ୱାଇ, ଏଟାକୁ ମୁଁ 3 ୱାଇ ଏକ୍ସ ସ୍କୋୟାରଟାକୁ ଏ ପାଖ ଏ ପାଖ ଲେଖିଦେବି ହେଲା, 3 ଏକ୍ସ ସ୍କୋୟାର ୱାଇ ହେଲା। ଏ ଦେଖା ସମାନ ଭଳିଆ ଦେଖାଯାଉଛି। 5 x square plus x minus 3 y square plus y square minus 2 y square plus 4 x y square ହେଇଗଲା କେତେ? ଏବେ ଦେଖନ୍ତୁ, ଏଇଟା ସାଧାରଣରେ ଯିବ, ଦୁଇ ଜଣଙ୍କର ସମାନ ରହିଲା। 5 ପ୍ଲସ୍ 3 ଏଠି କ'ଣ? X square y plus, ଦେଖନ୍ତୁ, ମାଇନସ୍ 5 ଗଲା, ପୁଣି 1 ଗଲା, ପୁଣି ହଁ, ଏଠି କିଏ? X square, X square. ତାପରେ ଏ ଦୁଇ ଜଣ ଚାଲିଗଲେ। ତାପରେ ପ୍ଲସ୍ ହେଲା କି ମାଇନସ୍ 3 ପ୍ଲସ୍ 1 ହେଲା। ଏଠି ମାଇନସ୍ 3 ନେଲା, ଏଠି ପ୍ଲସ୍ 1 ନେଲା, ଏଠି ମାଇନସ୍ 2 ନେଲା। କାହା ପାଇଁ? ୱାଇ ସ୍କୋୟାର ପାଇଁ। ତାପରେ କିଏ ବଳିଲା? 4 ଏକ୍ସ ୱାଇ ସ୍କୋୟାର। ଏବେ ଦେଖନ୍ତୁ, ଆସିଲା କେତେ? 5 3 8 x square y, 8 x square y ହେଲା, plus minus 4 x square plus ଏ କେତେ ହେଲା? ମାଇନସ୍ 3, ମାଇନସ୍ 3 ଆଉ ମାଇନସ୍ 3 ହେଇଗଲା minus 5 plus 1 y square plus 4 x y square ହେଇଗଲା କେତେ? 8 x square y minus 4 x square minus 4 y square। କ'ଣ ପାଇଁ ହେଲା? ଏଠି ମାଇନସ୍ 5ରୁ 1 ଚାଲିଗଲା, ଏଇଠୁ ମାଇନସ୍ 5ରୁ ପ୍ଲସ୍ 1 ଗଲା ପରେ ରହିବ ମାଇନସ୍ 4 ହେଲା, ଆଉ ହେଲା 4 ଏକ୍ସ ୱାଇ ସ୍କୋୟାର ହେଲା। ତାପରେ ଆସିବା ଆମେ 2 ନମ୍ବରକୁ। 2 ନମ୍ବରରେ କହୁଛି କ'ଣ? ଯୋଗଫଳ ବାହାର କରିବା ପାଇଁ ସଂଖ୍ୟା ଗୁଡ଼ା ଦେଇଛି କି। ପ୍ରଥମେ ପରେ ହେଲା 3 m n plus minus 3 m n plus 8 m n plus minus 4 m n ହେଲା। ହେଇଗଲା କେତେ? ଦେଖନ୍ତୁ, ସବୁଠି m n, m n, m n, m n ଅଛି। ତାହେଲେ ମୁଁ 3 plus minus 3 plus 8, sorry, ଏଇଟା ମାଇନସ୍ 5 plus 8 plus minus 4 bracket ରଖିକି ଚାରିଟା ଯାକକୁ ଏଇଠି କ'ଣ ଲେଖିବି? M N.
ହେଲା କେତେ? ମାଇନସ୍ ମାଇନସ୍ ହେଇଗଲା 8 3 11 ମାଇନସ୍ 5 4 9, ଏମ୍ ଏନ୍ ହେଇଗଲା କେତେ? 2 M N. ଖରେ ଆସିଗଲା 5a plus 8a plus minus 9a plus minus 2a ହେଲା କେତେ? ଦେଖନ୍ତୁ, ଏ ଏ ଏ ଏ ହେଲା, ତାହେଲେ ମୁଁ ଆଡ଼୍ କଲେ କେତେ ହେବ? 5 8 plus minus 9 plus minus 2 ହେଇଗଲା ଏମ୍ ଏନ୍ ସମାନ କେତେ ହେଇଗଲା ଆମର? ହେଇଯିବ 8 5 13 ମାଇନସ୍ 9 2 11, ଏମ୍ ଏନ୍ ହେଇଗଲା କେତେ? 2 M N, sorry, 2 M N, M N କ'ଣ ପାଇଁ ଏ ହେଲା 2 ଏ। ତେବେ ଆସିଯିବା ଗୋକୁ। କହିଛି କ'ଣ? A plus B minus 3 ହେଲା ଗୋଟେ, ଆଉ ଗୋଟେ B minus 2a plus 3 ହେଲା ମିଶଉଛି। ଏବେ ମୁଁ ବନ୍ଧନୀଟାକୁ ହଟେଇଦେବି। ଏଇ ଦୁଇଟା ଅଲଗା ଅଲଗା ଦେଇଛି ମୋତେ, ତାକୁ ମୁଁ ବନ୍ଧନୀ ଦେଇକି ଲେଖୁଛି। ହେଲା, ଏଇଟା ଗୋଟେ ରାଶି ଆଉ ଏଇଟା ଗୋଟେ ରାଶି। ଏ ଯୁକ୍ତ B minus 3 plus B minus 2a plus 3 ହେଇଗଲା କେତେ? A plus, sorry, a minus 2a, ଏକା ଏକା ସଦୃଶ ରାଶି, ସଦୃଶ ପଦ, ସରି, ପ୍ଲସ୍ ବି ପ୍ଲସ୍ ବି, ଏଠି ବି ଏଠି ବି ଓ ହେଲା। ତାପରେ ଆସିଗଲା ମାଇନସ୍ 3 ପ୍ଲସ୍ 3 ହେଲା। ଦେଖନ୍ତୁ, ଆସିଯିବ କେତେ ଏଠି? 1 ମାଇନସ୍ 2 ଏରେ 1 ପ୍ଲସ୍ 1 ବି ପାଇଁ। ଏଇଠି ଦେଖନ୍ତୁ, ପ୍ଲସ୍ 3 ଆଉ ମାଇନସ୍ 3 ମିଶି କେତେ ହେଇଯାଉଛି? ଶୂନ ହେଲା। ପ୍ଲସ୍ 3 ଆଉ ମାଇନସ୍ 3 ମିଶିକି ଶୂନ ହେଇଗଲା। ହେଇଗଲା କେତେ ଏବେ? Minus 1 a minus 1 into a plus 2 into b ହେଇଗଲା କେତେ? ମାଇନସ୍ ଏ ପ୍ଲସ୍ 2 ବି। ୟାକୁ 2a minus b, sorry, 2b minus a ବି ଲେଖିପାରିବି, 2b minus a ହେଲା। ଘ, minus 7 m n plus 5 plus 2 m n plus 2 ହେଇଗଲା minus 7 m n plus 5 plus 2 m n plus 2 ହେଇଗଲା କେତେ? Minus 7 m n plus 2 m n plus 5 plus 2 ହେଇଗଲା minus 7 plus 2 m n plus 7 ହେଇଗଲା କେତେ? 7 ହେଇକି ଆମେ 5 2 7 ହେଲା। ଏଠି ହେଇଗଲା minus 5 m n plus 7 ବା ୟାକୁ ଲେଖିପାରିବେ 7 ମାଇନସ୍ 5 ଏମ୍ ଏନ୍, ଯାହା ବି ଲେଖିପାରିବେ ହେଲା। ମରେ ହେଉଛି x square minus 2y plus 3 plus 3y square plus 5y minus 7 ହେଇଗଲା କେତେ? X square minus 2y plus 3 plus 3y square plus 5y minus 7 ହେଇଗଲା। ଏକ୍ସ ସ୍କୋୟାର, ଏକ୍ସର କୌଣସି ପଦ ନାହିଁ। ତାପରେ ହେଇଗଲା minus 2y plus 5y ହେଲା, ଏକ୍ସ ସ୍କୋୟାର ଗଲା ମାଇନସ୍ 5y, ତାପରେ ଆସିଗଲା ପ୍ଲସ୍ 3 ପ୍ଲସ୍ 3 ଭଳିଆ minus 7 plus 3y square ହେଇଗଲା କେତେ? X square plus minus 2 plus 5 y plus 3 minus 7 plus 3 y square ହେଇଗଲା କେତେ? X square plus 3 y plus minus 4 plus 3 y square. ଲେଖିବି କେମିତି? X square plus 3 y minus 4 plus 3 y square. ଚ, 14x plus 10y minus 12xy minus 13 plus 18 minus 7x minus 10y plus 8xy. ହେଇଗଲା 14x plus 10y minus 12xy minus 13 plus 18 minus 7x plus 10y, sorry, minus 10y plus 8xy। ଏବେ x ପଦ ଗୁଡ଼ାକୁ ଏକାଠି ପାଖରେ ଲେଖିବି, ଏଇ 14x ଆଉ ମାଇନସ୍ 7x, ତାପରେ ପ୍ଲସ୍ 10y, Y ପଦ ଗୁଡ଼ାକୁ ଦେଖିବା, 2y କିଏ ଅଛି? ମାଇନସ୍ 10y, ତାପରେ ମାଇନସ୍ 12xy, ଏ ପାଖରେ କିଏ ଅଛି? ପ୍ଲସ୍ 8xy, ତାପରେ ଖାଲି ସଂଖ୍ୟା ଗୁଡ଼ା 13 ଯୁକ୍ତ 18 ହେଇଗଲା। ସବୁ ପଦ ନେଇଗଲି ମୁଁ। ଦେଖନ୍ତୁ, ବିନ୍ଦୁ ପକେଇକି ମୁଁ ଦେଖିନେଲି, ସବୁ ପଦ ତଳେ ବିନ୍ଦୁ ଅଛି, ସବୁଗୁଡ଼ା ନେଇଛି, ହେଲା। ଏବେ 14 ମାଇନସ୍ 7ର ଏକ୍ସ ପାଇଁ 10। ଆଚ୍ଛା, ଏଇଠି ମୁଁ ସିଧା ଦେଖିପାରୁଛି, ଏଇଟା ଏମାନେ ପ୍ରତିଲୋମୀ ହେଲା, ତ ମୁଁ ମାନେ ସରି, ଯୋଗାତ୍ମକ ବିଲୋମୀ। ତାହେଲେ ମୁଁ ଏଇଠି ସିଧା ଯଦି ଯୋଗାତ୍ମକ ବିଲୋମୀ ଅଛି ଆଉ ଏଠି ଲେଖିବା ଦରକାର ନାହିଁ। ଦେଖନ୍ତୁ, ପ୍ଲସ୍ 10 ୱାଇ ଆଉ ମାଇନସ୍ 10 ୱାଇ, ତ ମୁଁ ଏଇଠି ସିଧା ଏମିତି କାଟି ଦେଇପାରିବି। ମାନେ କ'ଣ, ଏ ଦୁଇ ଜଣ ମିଶିକି ଶୂନ ହେଇଯିବ। ତା ମାନେ ହେଲା, ଯେଉଁଠି ସିଧା ଦେଖାଯାଉଛି ଏମାନେ ଯୋଗାତ୍ମକ ବିଲୋମୀ ହେଉଛନ୍ତି, ସେଠି ମୋତେ ଲେଖିବା ପାଇଁ ପଡ଼ିବନି, ମୁଁ ସିଧା କାଟି ଦେଉଛି, ହେଲା। ମାନେ ଏଇଠି କ'ଣ, ଏ ଦୁଇଟା ମିଶିକି ଶୂନ ଏଠି ହେଲା, ଏ ଦୁଇଟା ମିଶିକି ଶୂନ ହେଇଗଲା, ହେଲା। ଏହାର ଉତ୍ତର ମାନେ ସେଇଟା। ତାପରେ ଆସିଗଲା ଏଇଟା। ତ ଏଇଟା ମୋର ଗଲା କ'ଣ ପାଇଁ? ଏମାନେ ଦୁଇ ଜଣ ମିଶିକି ଶୂନ ହେଇଗଲେ। ଏଠି ଆସିକି ମୋର, ନହେଲେ ଆପଣ ଏଠି ଲେଖିପାରିବେ ଏମିତି, ହେଲା, 10 ମାଇନସ୍ 10 ୱାଇ କରିକି, ତାପରେ plus minus 12 plus 8 xy, ତାପରେ ପ୍ଲସ୍ ହେଇଗଲା କେତେ? ଏଇଟା ମୁଁ ସିଧା 5 ଲେଖିପାରିବି, ହେଲା। 13ରୁ 18, ମାନେ 18ରୁ 13 ଗଲା, 5 ହେଇଗଲା, ହେଲା। ଏଠି ଗଲା 7x plus 0, ହେଲା, 0 ୱାଇ। ଏଇଠି ହେଇଗଲା plus minus 4 xy plus 5 ହେଇଗଲା କେତେ? 7x plus, sorry, minus 4 xy plus, ହଁ, sorry, plus 5, 7x minus xy plus 5। 6ରେ ବୁଝିଗଲା 5m minus n plus 5 plus 3m plus 4n plus 1 ହେଇଗଲା। 5m minus n plus 5 plus 3m plus 4n plus 1 ହେଇଗଲା। 5m plus 3m plus, sorry, minus n plus 4n plus 5 plus 1 ହେଇଗଲା କେତେ? 5 plus 3 m ପାଇଁ plus minus 1 plus 4 n ପାଇଁ ପ୍ଲସ୍ 6, 5 ମିଶିକି 6 ହେଇଗଲା। ହେଇଗଲା କେତେ? 5 8m plus 3n plus 6। ଏବେ ଯୋଉ ପାଇଁ ଆସିଗଲା x square minus y square minus 1 plus y square minus 1 minus x square plus 1 minus x square ଆଉ y square ହେଲା। ହେଇଗଲା x square minus y square minus 1 plus y square minus 1 minus x square plus 1 minus x square y square ହେଇଯିବ। ଏଠି କେତେ? X square minus x square minus y square plus y square minus 1 minus 1 ଆଉ plus 1 minus x square y square। ଆଚ୍ଛା, ଏଇଠି ଦେଖନ୍ତୁ, ଏଇଠି ମୁଁ ସିଧା ଏଇଠି କାଟିବି। ଏଇ ଦୁଇ ଜଣ ଯୋଗାତ୍ମକ ବିଲୋମୀ, ଏଇଟା ପ୍ଲସ୍ ଏକ୍ସ ସ୍କୋୟାର, ଏଇଟା ମାଇନସ୍ ଏକ୍ସ ସ୍କୋୟାର ହେଲା। ଏଇଟା ଜି ମିଶିକି ଜିରୋ ହେଇଗଲା, ଲେଖିବା ଦରକାର ନାହିଁ। ଏଇଠି ଦେଖନ୍ତୁ, ୱାଇ ସ୍କୋୟାର ପ୍ଲସ୍ ଏଠି ମାଇନସ୍ ୱାଇ ସ୍କୋୟାର, ଏଠି ପ୍ଲସ୍ ୱାଇ ସ୍କୋୟାର, ଦୁଇଟା ମିଶିକି କ'ଣ ହେଇଯିବ? ଜିରୋ ହେଇଯିବ। କାହିଁକି? ଦୁଇଟା ଯୋଗାତ୍ମକ ବିଲୋମୀ। ସେମିତି ଏଇ ଜାଗାରେ ଦେଖନ୍ତୁ, ପ୍ଲସ୍ ୱାନ୍ ଆଉ ମାଇନସ୍ ୱାନ୍ ମିଶିକି କ'ଣ ହେଇଯିବ? ଜିରୋ ହେଇଯିବ। ତାହେଲେ ବଳିଲା କି? ଦେଖନ୍ତୁ, ଏଇ ଦୁଇଟା ମିଶିକି ଜିରୋ ହେଇଗଲା, ଏଇ ଦୁଇଟା ମିଶିକି ଜିରୋ ହେଇଗଲା, ଆଉ ଏଇ ଦୁଇଟା ମିଶିକି ଜିରୋ ହେଇଗଲା। ପାଇଲା କି? Minus 1 minus x square y square ହେଲା। ଉତ୍ତର ଏଇଠି ଆସିବ। ବା ଏଟାକୁ ଆପଣ ଏମିତି ବି ଲେଖିପାରିବେ, minus x square y square minus 1। ଏଇଟାକୁ ବାଁକୁ ଲେଖନ୍ତୁ, ଡାହାଣକୁ ଲେଖନ୍ତୁ, ଏକା ଜିନିଷ ହେଲା। ଆଜି କ୍ଲାସ୍ଟି ଆମେ ଏଠି ଶେଷ କରୁଛୁ। କ୍ଲାସ୍ ଭଲ ଲାଗିଲେ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ଗୁଡ଼ାକୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।